ବଣେଇ ଅଞ୍ଚଳରେ ଦିନକୁ ଦିନ କାଳ ବୈଶାଖୀର ତାଣ୍ଡବ ବଢୁଥିବା ଦେଖିବାକୁ ମିଳୁଛି। ଜନସାଧାରଣ କରୋନା ମହାମାରୀରେ ଭୟଭୀତ ହୋଇ ଘର ଭିତରେ ଥିବାବେଳେ ତା ସାଙ୍ଗକୁ କାଳ ବୈଶାଖୀର ତାଣ୍ଡବ ଅତି ଭୟଙ୍କର ହୋଇ ଧନ ଜୀବନ ଅସ୍ତବ୍ୟସ୍ତ କରିପକାଇଛି। ଗତକାଲି ସକାଳ ଓ ସନ୍ଧ୍ୟା ସମୟର କାଳ ବୈଶାଖୀ ତାଣ୍ଡବରେ ବଣେଇ ଉପଖଣ୍ଡର ଜକେଇକଳା, ତଳିତା, ଜମକେଇ ଏବଂ ତାଳବାହାଳି ପଞ୍ଚାୟତର ଅନେକ ଗ୍ରାମର ଅନେକ ଗଛ ଉପୁଡ଼ି ଭାଙ୍ଗି ଘର ଉପରେ ପଡ଼ିବା ଓ ବଡ଼ ବଡ଼ କୁଆପଥର ବୃଷ୍ଟିପାତ ହେତୁ ଛଣ ଛପର ଉଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଗଛ ଡାଳ ପଡ଼ି ବିଦ୍ୟୁତ ତାର ଛିଣ୍ଡି ଯାଇଥିବା ସୂଚନା ମିଳିଛି। ଏଥିସହିତ ଅନେକ ଫଳନ୍ତି ଗଛ, ପନିପରିବା ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଅନେକ ଲୋକ ଆଜି ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ସରକାରୀ ସହାୟତା ଅପେକ୍ଷାରେ ଥିବା ଜଣାପଡ଼ିଛି।
ମୋର ନାଁ ଅକ୍ଷୟ କୁମାର ପାତ୍ର, ଗ୍ରାମ ଜକେଇକଳା। କାଲି ଅଦିନିଆ ବର୍ଷାରେ ରାତି 7ଟା ଆଡ଼କୁ ଆସିଲା ଝଡ଼ ତୋଫାନ ଯେ ମୋର ବାରଣ୍ଡାଟା ଆଜବେଷ୍ଟର ଉଡ଼େଇ ନେଇଗଲା। ମୋତେ କିଛି ସରକାରୀ ସାହାଯ୍ୟ ମିଳିଲେ ଉପକୃତ ହୁଅନ୍ତି। ଆଉ
ଜକେଇକଳା ଘର ମୋର, ଆଉ ମୋ ନାଁ ଗଦାଧର ବେହେରା। ମୋର କାଲି ସନ୍ଧ୍ୟା 7ଟାରେ ଧୁଙ୍କା ପବନ କରା ପଥର ହେଇକରି ଗଛ ଜାଙ୍କି ଦେଇଛି ଘରଟାକୁ, ଆଉ ଉଡ଼େଇ ଦେଲା ପୁରା, ଆଉ ଖପର ଆଇଦରୁ ଉଡ଼େଇ ଦେଇଛି ଆଜ୍ଞା। ମୁଁ ଖଟିଲେ ଯାଇକରି ଖାଉଛି, ଆଉ ନାଇଁ ଖଟିଲେ ଖାଇ ନାଇଁ ପାରେ। ମୁଁ ଚାଷ କଲେ ଯାଇକରି ଖାଉଛି, ମୋର କିଛି ଆଉ ନାହିଁ। BPL ସରକାର ଯଦି କିଛି ମୋତେ ସାହାଯ୍ୟ କରତା ହେଲେ ମୁଁ ଟିକେ ଉପକୃତ ହତି। ଆଉ
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।